ଟିଭି ଶ୍ରଦ୍ଧା ସୁମନ ପରିବାରର ସମସ୍ତ ଦର୍ଶକଙ୍କୁ ମୁଁ ମିଷ୍ଟର ଏସ୍ କେ ଯାଉ, ପ୍ରତିଷ୍ଠାତା ତଥା ବ୍ରିଗେଡ ବୋର୍ଡ ଅଧ୍ୟକ୍ଷ, ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ।
ସମାଜରେ ଛନ୍ତି ଭାଇ କେତେ ଦିନ ଦୁଃଖୀ ରଙ୍କି, କେତେ ଦିନ ଦୁଃଖୀ ରଙ୍କି, ପାଠ ପଢ଼ି ପାରନ୍ତିନି। କେତେ ମେଧାବୀ ବିଦ୍ୟାର୍ଥୀ, କେତେ ମେଧାବୀ ବିଦ୍ୟାର୍ଥୀ। ଦୀନ ଜନ ସେବା ଲାଗି ମନ ପ୍ରାଣ ଉଠୁ ଜାଗି, ମନ ପ୍ରାଣ ଉଠୁ ଜାଗି। କଲ୍ୟାଣ କରିବେ ପ୍ରଭୁ, ହେବ ଆମର ଉନ୍ନତି, ହେବ ଆମର ଉନ୍ନତି। ଆସ ଆମେ ହେବା ଏକାଠି, ପୋଛିବା ସବୁରି ଲୁହ, ପୋଛିବା ସବୁରି ଲୁହ, ଗଢ଼ିବା ଏକ ସଂସାର, ଆଦର୍ଶ ସୁଖୀ ପରିବାର, ଆଦର୍ଶ ସୁଖୀ ପରିବାର।
हमारा श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार, हम साथ साथ है, हम साथ साथ है।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସମାରା ଏସ୍ଏସ୍ ପରିବାର ହେଉଛି ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦ୍ୱାରା ସ୍ୱୀକୃତ, ନମ୍ବର OD 190007148, brigade ଭବନ, ଓଏସ୍ପିଏସ୍ ଫାଉଣ୍ଡେସନ, ଭୁବନେଶ୍ୱରର ଏକ ସାମାଜିକ କଲ୍ୟାଣ ଅନୁଷ୍ଠାନ।
ଶିକ୍ଷା ସଂସ୍କାର ମାଧ୍ୟମରେ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବା, ଅସହାୟ ତଥା ଦୀନ ଦୁଃଖୀଙ୍କୁ ସାହାଯ୍ୟ କରିବା ଅନୁଷ୍ଠାନର ଆଦର୍ଶ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ଟିଭି ଶ୍ରଦ୍ଧା ସୁମନ ହେଉଛି ଏକ ପ୍ରଚାର ପ୍ରସାର ମାଧ୍ୟମ ମାତ୍ର। ବର୍ତ୍ତମାନ ଏହା ୟୁଟ୍ୟୁବ୍ ଚ୍ୟାନେଲ ଭାବେ ଉପଲବ୍ଧ। ଭବିଷ୍ୟତରେ ଏହା ସାଟେଲାଇଟ୍ ଚ୍ୟାନେଲ ହେବାର କଳ୍ପନା ରହିଛି।
ଟିଭି ଶ୍ରଦ୍ଧା ସୁମନ ପରିବାରର ତିନୋଟି ପ୍ଲାଟଫର୍ମ ରହିଛି: ଶିକ୍ଷା ପ୍ଲାଟଫର୍ମ, ସଂସ୍କାର ପ୍ଲାଟଫର୍ମ, ମନୋରଞ୍ଜନ ବା ଟ୍ୟାଲେଣ୍ଟ ପ୍ଲାଟଫର୍ମ। ପ୍ରତି ପ୍ଲାଟଫର୍ମରେ ଆକର୍ଷଣୀୟ ଭିଡ଼ିଓମାନ ପ୍ରସ୍ତୁତ କରାଯାଇ ପ୍ରଦର୍ଶନ କରାଯାଏ। ଏକ ଆଦର୍ଶ ସୁଖୀ ପରିବାର ଗଠନ ପାଇଁ ଆମେ ସଂକଳ୍ପବଦ୍ଧ।
हमारा एसएस परिवार, हम साथ साथ हैं ପ୍ଲାଟଫର୍ମରେ ଭିଡ଼ିଓମାନ ପ୍ରଦର୍ଶିତ କରାଯାଏ। ଆଜି ଓଡ଼ିଶାରେ ଆମର ହଜାର ହଜାର ଶ୍ରଦ୍ଧାଳୁ ସଭ୍ୟ ଅଛନ୍ତି। ପ୍ରତିଦିନ ନୂଆ ସଦସ୍ୟମାନେ ମଧ୍ୟ ଯୋଗଦାନ କରୁଛନ୍ତି। ପ୍ରତ୍ୟେକ ସଦସ୍ୟଙ୍କୁ ବାର୍ଷିକ ଏକ ରେଜିଷ୍ଟ୍ରେସନ କାର୍ଡ଼ ମିଳେ। ପ୍ରତ୍ୟେକ ସଦସ୍ୟକୁ ଗ୍ରୁପରେ ସାମିଲ କରାଯାଏ ଏବଂ ବର୍ଷକୁ ଅନ୍ୟୁନ 300ରୁ ଉର୍ଦ୍ଧ୍ୱ ଆମ ଚ୍ୟାନେଲର ଭିଡ଼ିଓ ସେୟାର କରାଯାଏ। ଏହା ସଭ୍ୟମାନଙ୍କ ପରିବାରକୁ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ବାର୍ଷିକ ଦେୟ କେବଳ 99 ଟଙ୍କା ଦାଖଲ ଦେବାକୁ ପଡ଼ିଥାଏ।
ଅତିରିକ୍ତ ଦେୟ: ପ୍ରତ୍ୟେକ ଶ୍ରଦ୍ଧାଳୁ ସଦସ୍ୟ ରିଲିଫ ଫଣ୍ଡକୁ ସ୍ୱଇଚ୍ଛାରେ ଯାହା କିଛି ଅର୍ଥ ଦାନ ସୂତ୍ରରେ ପ୍ରଦାନ କରିପାରିବେ। ସର୍ବନିମ୍ନ ଦାନ 10 ଟଙ୍କା ଅଟେ। ଏହି ଅର୍ଥ ମେଧାବୀ ବିଦ୍ୟାର୍ଥୀ, ଦରିଦ୍ର, ଅସହାୟ, ରୁଗ୍ଣ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ଦେବା ତଥା ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ବିନିଯୋଗ ହୋଇଥାଏ।
ଦୀନ ଜନ ସେବା ଲାଗି ମନ ପ୍ରାଣ ଉଠୁ ଜାଗି, ମନ ପ୍ରାଣ ଉଠୁ ଜାଗି, କଲ୍ୟାଣ କରିବେ ପ୍ରଭୁ, ହେବ ଆମର ଉନ୍ନତି, ହେବ ଆମର ଉନ୍ନତି।
ପ୍ରତ୍ୟେକ ଶ୍ରଦ୍ଧାଳୁ ସଭ୍ୟଙ୍କ ପାଇଁ ସୁବିଧା: ପ୍ରତ୍ୟେକଙ୍କୁ ଏକ ଡିଜିଟାଲ ଇ ରେଜିଷ୍ଟ୍ରେସନ କାର୍ଡ଼ ପ୍ରଦାନ କରାଯାଏ। ପ୍ରତ୍ୟେକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଇ ବର୍ଷକୁ ଅନ୍ୟୁନ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ ଆଧାରିତ ଭିଡ଼ିଓମାନ ସେୟାର କରାଯାଏ। ପ୍ରତ୍ୟେକ ସଦସ୍ୟଙ୍କ ନାମ, ପରିଚୟ ଓ ନିର୍ଦ୍ଧାରିତ ସଦସ୍ୟଙ୍କ ଶପଥ ପାଠ ଆମ ଚ୍ୟାନେଲର ଶ୍ରଦ୍ଧାଳୁ ସଭ୍ୟଙ୍କୁ ଶୁଭ ସ୍ୱାଗତମ ଭିଡ଼ିଓରେ ସ୍ଥାନ ଦିଆଯାଏ। ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ଯଦି ଆମ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନ କରି ଏକ ହସ ଖୁସିର ଆଦର୍ଶ ପରିବାର ଗଠନ ସହିତ ପରୋପକାର ଓ ଜନସେବାକୁ ଜୀବନର ବ୍ରତ କରିବାକୁ ଇଚ୍ଛୁକ, ତେବେ ଆଜି ହିଁ ଆମ ଆଞ୍ଚଳିକ ସ୍ୱୀକୃତିପ୍ରାପ୍ତ ରିପୋର୍ଟରଙ୍କ ଠାରୁ ନିର୍ଦ୍ଦିଷ୍ଟ ଫର୍ମ ସଂଗ୍ରହ କରି ତାହାକୁ ପୂରଣ କରି ଆମ ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ କିମ୍ବା ନିମ୍ନ ଫର୍ମକୁ ହାତ ଲେଖା କରି ତାହାର ଫଟୋକପି ଆମ ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ। ଆପଣଙ୍କ ଫର୍ମ ପାଇବା ପରେ ମୁଖ୍ୟ ଅଫିସ ତରଫରୁ welcome to SS ପରିବାର ଏକ ଅଭ୍ୟର୍ଥନା ପତ୍ର ପ୍ରାପ୍ତ ହେବେ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦାଖଲ ପରେ ଆପଣଙ୍କୁ ସଭ୍ୟ ରେଜିଷ୍ଟ୍ରେସନ କାର୍ଡ଼ ପ୍ରଦାନ କରାଯିବ। ଆପଣଙ୍କୁ ଶପଥ ପାଠ ପଠାଇବା ପାଇଁ ସୂଚାଇ ଦିଆଯିବ। ଆଜି ହେଉଛି କେତେକ ଶ୍ରଦ୍ଧାଳୁ ସଭ୍ୟଙ୍କର ଶପଥ ପାଠ ଦିବସ। ଏଣୁ ଆସନ୍ତୁ ତାଙ୍କୁ ଭେଟିବା ଏବଂ ସେମାନଙ୍କ ହୃଦୟର ବାର୍ତ୍ତା ଶୁଣିବା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ସାଗରିକା ନାୟକ। ବୃତ୍ତିରେ ଜଣେ କର୍ମଜୀବୀ। ବାସସ୍ଥାନ ରେଙ୍ଗାଲି ଡ୍ୟାମ୍, ଜିଲ୍ଲା ଅନୁଗୁଳ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ଶ୍ରଦ୍ଧାଳୁ ସଭ୍ୟ ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ପରିଚିତ ସର୍ବନିମ୍ନ ତିନିଟି ପରିବାରକୁ ହମାରା ଶ୍ରଦ୍ଧା ସୁମନ ପରିବାର ହମ୍ ସାଥ ସାଥ ହୈ ମହତ୍ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯତ୍ନଶୀଳ ରହିବି। ଶ୍ରଦ୍ଧା ସୁମନ ପ୍ରତିଷ୍ଠାତାଙ୍କୁ ମୋର ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ଶ୍ରୀଧର ସେଠୀ। ବୃତ୍ତିରେ ଜଣେ କର୍ମଜୀବୀ। ବାସସ୍ଥାନ କପିଳେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଆଦ୍ୟ ତାରିଖରେ ମୁଁ ଶ୍ରଦ୍ଧାଳୁ ସଭ୍ୟ ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 200 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାର ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ପରିଚିତ ସର୍ବନିମ୍ନ ତିନୋଟି ପରିବାରକୁ ହମାର ଶ୍ରଦ୍ଧା ସୁମନ ପରିବାର ହମ୍ ସାଥ ସାଥ ହେଁ ମହତ୍ କାର୍ଯ୍ୟକ୍ରମରେ ସେ ସାମିଲ କରିବାକୁ ମୋର ଯତ୍ନଶୀଳ ରହିବି। ଶ୍ରଦ୍ଧା ସୁମନ ପରିବାରର ପ୍ରତିଷ୍ଠାତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଘାସରାମ ନାୟକ, ବୃତ୍ତିରେ ଜଣେ କର୍ମଜୀବୀ। ବାସସ୍ଥାନ ଚମ୍ପୁଆ, ଜିଲ୍ଲା କେନ୍ଦୁଝର। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ଶ୍ରଦ୍ଧାଳୁ ସଭ୍ୟ ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 50 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ପରିଚିତ ସର୍ବନିମ୍ନ ତିନିଟି ପରିବାରକୁ ହମାରା ଶ୍ରଦ୍ଧା ସୁମନ ପରିବାର ହମ୍ ସାଥ ସାଥ ହୈ ମହତ୍ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯତ୍ନଶୀଳ ରହିବି। ଶ୍ରଦ୍ଧା ସୁମନ ପରିବାରର ପ୍ରତିଷ୍ଠାତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆସନ୍ତୁ ଆମର ତିନୋଟି ପ୍ଲାଟଫର୍ମର ଝଲକ ଦେଖିବା।
ଶିକ୍ଷା, ସଂସ୍କାର, ଟ୍ୟାଲେଣ୍ଟ ଶୋ।
ହମାରା SS ପରିବାର ହମ୍ ସାଥ ସାଥ ହେଁ ସଂସ୍କାର ପ୍ଲାଟଫର୍ମକୁ ଆପଣମାନଙ୍କୁ ଶୁଭ ସ୍ୱାଗତମ। ଏକ ଆଦର୍ଶ ପରିବାର ଗଢ଼ିବା ପାଇଁ ଏବଂ ପରିବାରର ସମସ୍ତେ ବସି ଦେଖିଲା ଭଳି ଭିଡ଼ିଓର ପ୍ରଦର୍ଶନ। ଆଜିର ସତ୍ୟ କାହାଣୀ ଇତି ତୁମର ବାପା।
ବାପା ରବୀନ ଖଣ୍ଡାୟତ ରାୟ, ପୁରୁଣାଗଡ଼, ଜଗତସିଂହପୁର ବାସୀଙ୍କ ଅକୁହା ମନର ବ୍ୟଥା ଶୁଣିବା।
ଧନରେ, ମୋତେ ଯେତେବେଳେ ବୟସ ହୋଇଯିବ, ମୁଁ ଯେତେବେଳେ ଜୀବନର ଶେଷ ପାହାଚ ଆଡ଼କୁ ଗତି କରୁଥିବି, ସେତେବେଳେ ମୋତେ ବୁଝିବାର ଧୈର୍ଯ୍ୟ ତୁମ ପାଖରେ ଥିବ ବୋଲି ମୋର ବିଶ୍ୱାସ।
ମୋ ଥରୁଥିବା ହାତରୁ ଯଦି କିଛି ଖସି ପଡ଼ିବ, ତେବେ ଧରିନେବ ମୋ ଦେହ ଦୁର୍ବଳ ହୋଇଗଲାଣି। ସେଥିପାଇଁ ମୋ ଉପରେ ଅଶାନ୍ତି ହେବ ନାହିଁ। ମୋ କଥାକୁ ନେଇ ବାଦ ବିବାଦ ଛିଡ଼ା କରିବ ନାହିଁ, କାରଣ ଏହା ମୁଁ ଜାଣିଶୁଣି କରିନାହିଁ, ବରଂ କରିବା ପାଇଁ ମୋ ଶକ୍ତିର ଅଭାବ ଥିଲା। ଧନରେ, କେବେ ଯଦି ମୁଁ କାହାକୁ ଚିହ୍ନିବାରେ ଅସୁବିଧା ହୁଏ, ତେବେ ଭାବିନେବ ମୋର ଦେଖିବା ଶକ୍ତି କମିଗଲାଣି। କେବେ ଯଦି ମୋର କୌଣସି କଥା ମନେ ପକାଇବାର ଅସୁବିଧା ହେବ, ତେବେ ଭାବିନେବ ମୋର ମନେ ପକାଇବା ଶକ୍ତି କମିଗଲାଣି। ସେତେବେଳେ ମୋ ଉପରେ ବିରକ୍ତ ହେବ ନାହିଁ, ବରଂ ସେତେବେଳେ ମୁଁ ଭୁଲି ଯାଉଥିବା କଥାକୁ ମନେ ପକାଇଦେଲେ, ଚିହ୍ନି ପାରୁନଥିବା ଲୋକଟିକୁ ଚିହ୍ନାଇ ଦେଲେ ମୁଁ ତୁମ ଉପରେ ବହୁତ ଖୁସି ହେବି ଆଉ ଭାବିବି ମୋ ପିଲା ହିଁ ମୋ ପ୍ରତି ଯତ୍ନଶୀଳ ଅଛନ୍ତି। ଧନରେ, ତୁମେ ତ ଜାଣ ବୁଢ଼ା ବୁଢ଼ୀମାନେ ବେଶ ଭାବପ୍ରବଣ ଆଉ ଅଭିମାନୀ। ଟିକେ ଟିକେ କଥାରେ ଛୋଟ ପିଲା ପରି ରୁଷି ଯାଆନ୍ତି ଆଉ ଅଭିମାନ କରନ୍ତି। ତେଣୁ ମୋର କୌଣସି କଥାରେ ତୁମେମାନେ ଯଦି ବିରକ୍ତ ହେବ, ତେବେ ବହୁତ କଷ୍ଟ ପାଇବି। ଯଦି ତୁମମାନଙ୍କ କଥା ମୁଁ ଠିକ୍ ଭାବରେ ଶୁଣିପାରୁନଥିବି, ତେବେ ମୋତେ କାଲା ବୋଲି ଭାବିବ ନାହିଁ, ଭାବିବ ମୋର ଶ୍ରବଣ ଶକ୍ତି କମିଯାଇଛି। ତେଣୁ ମୁଁ ଶୁଣିପାରିବା ଭଳି ସେ କଥା ଆଉ ଥରେ ଉଚ୍ଚାରଣ କରିବ। ବାପାରେ, ମୋ ବୟସ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ମୁଁ ଅସୁସ୍ଥ ହୋଇପଡ଼ୁଛି। ଯଦି କେବେ ଚାଲିବାରେ କଷ୍ଟ ଅନୁଭବ କରେ, ତେବେ ମୋ ହାତ ଧରି ଟିକେ ଚାଲିବାରେ ସାହାଯ୍ୟ କରିବ, ଯେମିତି ଛୋଟବେଳେ ମୁଁ ତୁମକୁ ସାହାଯ୍ୟ କରୁଥିଲି। ଧନରେ, ଯଦି ମୁଁ କିଛି ଛୋଟ ମୋଟ ଦୋଷ ତ୍ରୁଟି କରିଥିବି, ତେବେ ତାକୁ ଗୁରୁତ୍ୱ ଦେବ ନାହିଁ, ମୋତେ କ୍ଷମା କରିଦେବ। ଥରେ ଭାବିଲେ ଦେଖି, ତୁମେ ଛୋଟ ଥିଲାବେଳେ ମୁଁ ତୁମର କେତେ ଦୋଷ କ୍ଷମା କରିଛି। ଧନରେ, ସମୟ ପାଇଲେ ମୋ ସହିତ ଟିକେ କଥା ହେବ, କାହିଁକି ନା ଏବେ ମୋ ସହିତ କଥା ହେବାକୁ ତୁମମାନଙ୍କ କାହାରି ପାଖରେ ସମୟ ନାହିଁ। ସେଥିପାଇଁ ମୋତେ ଭାରି ଏକା ଏକା ଲାଗୁଛି। ମୁଁ ଜାଣେ ତୁମେମାନେ ନିଜ ନିଜ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ଥିବ, ତଥାପି ବାପା ସେଇ ବ୍ୟସ୍ତତା ଭିତରେ କିଛି ସମୟ କାଢ଼ି ମୋ ସହିତ ପଦେ ଦିପଦ କଥା ହେବ। ତୁମମାନଙ୍କ ପଦଟି କଥା ଶୁଣିବା ପାଇଁ ମୁଁ ପୁରା ଚାତକ ପରି ଚାହିଁଥାଏ। ତୁମ ସହିତ ଟିକେ କଥା ହୋଇଗଲେ ଏ ବୁଢ଼ା ବାପାର ହୃଦୟରେ କାହିଁ କେତେ ଶକ୍ତି ଆସିବ। ବାପା, ଏ କଥା ତ ଭୁଲିବ ନାହିଁ ରେ। ଧନରେ, ମୁଁ ଯେତେବେଳେ ବେଶୀ ଅସୁସ୍ଥ ହୋଇଯିବି, ସେତେବେଳେ ମୋର ସେବା ପାଇଁ ନିଶ୍ଚୟ ଟିକେ ସମୟ ଦେବ। କେବେ ଭାବିବ ନାହିଁ ବାପା ପିଲାବେଳେ ଆମ ସେବା କରିଥିଲେ ବୋଲି ଏବେ ମାଗୁଛନ୍ତି। ଏଇଟା ତ ସଂସାରର ନିୟମ, ଆଉ ମୁଁ ମୋର କର୍ତ୍ତବ୍ୟ କରି ଚାଲିଥିଲି। ହେ ମୋର ସ୍ନେହର ଧନ ବାପାରେ, ଶେଷରେ ତୁମମାନଙ୍କ ପାଖରେ ମୋର ଗୋଟିଏ ଛୁଟି। ମୁଁ ଏ ସଂସାର ଛାଡ଼ିବା ବେଳକୁ ତୁମେମାନେ ଯେମିତି ମୋ ପାଖରେ ଥିବ। ତୁମମାନଙ୍କର ଉପସ୍ଥିତି ମୋତେ ମୃତ୍ୟୁକୁ ସାମ୍ନା କରିବାକୁ ଶକ୍ତି ଯୋଗାଇବ। ଏଠାରୁ ଯିବା ପରେ ଯେବେ ମୁଁ ସୃଷ୍ଟିକର୍ତ୍ତାଙ୍କୁ ଭେଟିବି, ନିଶ୍ଚୟ ତାଙ୍କଠାରୁ ତୁମମାନଙ୍କ ପାଇଁ ସୁଖ ଶାନ୍ତି ମାଗିବି। ମୋ ହୃଦୟର ଆଶୀର୍ବାଦ ତୁମମାନଙ୍କ ପାଇଁ ରହିଲା। ଏତେ ତୁମର ବାପା।
ମୁଁ ମୋର ବାବାଙ୍କ ପାଇଁ ପଦଟିଏ କହିବି। ବାବା, ଆପଣଙ୍କ ଦିଗ୍ଦର୍ଶନ ଓ ଆଶୀର୍ବାଦରେ ଆଜି ମୁଁ ସମାଜରେ ପ୍ରତିଷ୍ଠା ଲାଭ କରିପାରିଛି। ଜଣେ ଇଞ୍ଜିନିୟର ହେବାର ଗୌରବ ଅର୍ଜନ କରିଛି। ସର୍ବଦା ଆପଣ ମୋର ସାଥୀ ଭାବେ ହାତ ଧରିଛନ୍ତି, ମୋର ଆଶାବାଡ଼ି ସାଜିଛନ୍ତି। ଆପଣଙ୍କ ପ୍ରତ୍ୟେକ ବେଦନା ମୋ ପାଇଁ ଅଭିଶାପ ହେବ। କଥା ଦେଉଛି, କେବେ ବି ଆପଣଙ୍କୁ ଅବହେଳା କରିବି ନାହିଁ, କେବେ ବି ଆପଣଙ୍କ ମନରେ ଦୁଃଖ ଦେବି ନାହିଁ। ଆପଣଙ୍କ ମୁହଁରେ ହସ ଫୁଟାଇ ପାରିଲେ ଭାବିବି ମୋ ପୁତ୍ର ଜନ୍ମ ସାର୍ଥକ ହୋଇଛି। ମୋତେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଆପଣଙ୍କ ସ୍ନେହର ସୁରଜ।
हमारा एसएस परिवार हम साथ साथ हैं ଶିକ୍ଷା ପ୍ଲସ୍ ପ୍ଲସ୍ ପ୍ଲାଟଫର୍ମକୁ ଆପଣ ସମସ୍ତଙ୍କୁ ଶୁଭ ସ୍ୱାଗତମ। ଚିତ୍ର, ସୂତ୍ର ଓ ଚଟାପଟରେ ସ୍ପୋକେନ୍ ଇଂଲିଶ ଓ ଅନ୍ୟାନ୍ୟ ଅନେକ ବିଷୟର ସରଳ ଶିକ୍ଷାଦାନ। 100% ପ୍ରଗତି ଆମର ଲକ୍ଷ୍ୟ।
ସାଧାରଣତଃ ପିଲାଙ୍କୁ ଯଦି ପଚରାଯାଏ, ଇଂରାଜୀରେ 10-12ଟି ପକ୍ଷୀର ନାମ କହିଲ, ତେବେ ସେମାନେ ଭାବି ଭାବି ବହୁ କଷ୍ଟରେ ଚାରି ପାଞ୍ଚଟା ନାମ କହିଥାନ୍ତି। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଗୋଟିଏ ଗୀତରେ ମାତ୍ର ପିଲାଟି ଏକକାଳୀନ 16ଟି ପକ୍ଷୀର ନାମ କହିପାରିବ, ଏ ଭରସା ଆମର ରହିଛି। ତେବେ ଆସନ୍ତୁ, ତାର ଏକ ନମୁନା ପାଠରେ ସାମିଲ ହେବା।
Name some birds. କେତୋଟି ଚଢ଼େଇର ନାମ କହି ଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon.
Sir ନମସ୍କାର। ସାର୍, କଥା କ'ଣ କି ମୁଁ ଆମ ଓଡ଼ିଶାର 30ଟି ଜିଲ୍ଲାର ନାମ ଘୋଷି ଘୋଷି ମନେ ରଖିପାରୁନି। ଆପଣ ଗୋଟିଏ ଚଟାପଟ ସୂତ୍ର କହିପାରିବେ କି? ମୁଁ 30ଟି ଜିଲ୍ଲାର ନାମ ତତ୍କ୍ଷଣାତ୍ କହିପାରିବି।
ତୁମକୁ ସୂତ୍ରଟିଏ କହୁଛି, ମନେ ରଖ। ସୂତ୍ରଟି ହେଲା, ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ ଯାଓ ସୁନ ଭଗବାନ କବ କୋକ ପୁକ ଗଢ଼େ। କହିଲ ଦେଖି।
ଦେଖ ବୋମା ସୋନୁ ବକେ ଜରା ସମ ଝାକେ ଯାଅ ସୁନ ଭଗବାନ କବ କକ ପୁକ ଗଡ଼େ।
ପ୍ରଥମେ ଯିବା ଦେଖ ବୋମା ସୋନୁ ବକେ। ଦେର ହେଲା ଦେବଗଡ଼, ଖୋର ହେଲା ଖୋର୍ଦ୍ଧା, ବଉର ହେଲା ବୌଦ୍ଧ, ମାର ହେଲା ମାଲକାନଗିରି। ଦେଖ ବୋମା ସୋନୁ ବକେ, ସୋର ହେଲା ସୋନପୁର ବା ସୁବର୍ଣ୍ଣପୁର, ନୂର ହେଲା ନୂଆପଡ଼ା, ବର ହେଲା ବଲାଙ୍ଗୀର, କେର ହେଲା କେନ୍ଦୁଝର। ଜରା ସମଝାକେ, ଜ ହେଲା ଜଗତସିଂହପୁର, ରା ହେଲା ରାୟଗଡ଼ା। ସମଝାକେ, ସ ହେଲା ସମ୍ବଲପୁର, ମର ହେଲା ମୟୂରଭଞ୍ଜ, ଝା ହେଲା ଝାରସୁଗୁଡ଼ା, କେ ହେଲା କେନ୍ଦ୍ରାପଡ଼ା। ଜରା ସମ ଝାକେ। ଯାଅ ଶୁନ ଭଗବାନ, ଯା ଅର୍ଥ ଯାଜପୁର, ଅର୍ଥ ଅନୁଗୁଳ, ସୁ ହେଲା ସୁନ୍ଦରଗଡ଼, ନ ହେଲା ନବରଙ୍ଗପୁର। ଯାଅ ଶୂନ ଭଗବାନ, ଭ ହେଲା ଭଦ୍ରକ, ଗ ହେଲା ଗଞ୍ଜାମ, ବା ହେଲା ବାଲେଶ୍ୱର, ନ ହେଲା ନୟାଗଡ଼। କବ କୋକ ପୁକ ଗଢ଼େ, କ ହେଲା କଟକ, ବ ହେଲା ବରଗଡ଼, କୋ ହେଲା କୋରାପୁଟ, କ ହେଲା କଳାହାଣ୍ଡି। କବ କୋକ ପୁକ ଗଢ଼େ, ପୁ ହେଲା ପୁରୀ, କ ହେଲା କନ୍ଧମାଳ, ଗ ହେଲା ଗଜପତି, ଢେ ହେଲା ଢେଙ୍କାନାଳ। ହେଲା 30ଟା ଯାକ ଜିଲ୍ଲାର ନାମ। ଏବେ ସୂତ୍ରଟିକୁ ଆଉ ଥରେ ମନେ ପକାଇବା। ମୋ ସହିତ କୁହ, ଦେଖ ବୋମା ସୋନୁ ବକେ ଜରା ସମ ଝାକେ ଯାଅ ଶୁନ ଭଗବାନ କବ କୋକ ପୁକ ଗଢ଼େ। ଶ୍ରେଣୀଭିତ୍ତିକ ପାଠ୍ୟକ୍ରମରେ ଏକ ଝଲକ ଦେଖିବା। ଆମ ପାଠପଢ଼ା କେତେ ସରଳ ତାହା ଏହା ସୂଚନା ଦେବ। ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଭ୍ୟାସ ପାଠରେ ସାମିଲ ହେବା। କବିତା ବର୍ଷା, କବି ହେଉଛନ୍ତି ଜଗନ୍ନାଥ ଦାସ।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା।
ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେଲା। ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆତ୍ମପ୍ରକାଶ କଲା।
ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର।
ଏଠାରେ ସାର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ବର୍ଷକରେ କେତୋଟି ଋତୁ ଆସେ?
ଛଅଟି।
ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ବର୍ଷା।
ମେଘମାନେ କେଉଁଠି ମିଳିତ ହୁଅନ୍ତି?
ଆକାଶରେ।
ଟ୍ୟାଲେଣ୍ଟ ପ୍ଲାଟଫର୍ମ, ଯେ କେହି ଭାଗ ନେଇପାରିବେ। କେବଳ ଶ୍ରଦ୍ଧା ସୁମନ ପରିବାରର ରେଜିଷ୍ଟାର୍ଡ ସଦସ୍ୟ ହୋଇଥିବା ଦରକାର। ପିଲାରୁ ବୁଢ଼ା, ଛୋଟରୁ ବଡ଼ ସବୁରି ପାଇଁ ନୃତ୍ୟ, ଅଭିନୟ, ସଙ୍ଗୀତ ଗାନ, ବକ୍ତୃତା, ହସକଥା, ମିନି ଗଳ୍ପ, କବିତା ପାଠ ଆଉ ଆହୁରି ଅନେକ ଅନେକ ପ୍ରତିଭାସ ପରିବାର ସବୁରି ପାଇଁ ପ୍ରତ୍ୟେକ ରବିବାରର ଧାରାବାହିକ। ସୀମା ରାଉତ, ଶ୍ରେଣୀ ନବମ, ଚମ୍ପାପୁର, ବଡ଼ଚଣା, ଯାଜପୁର।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ।
ରେ ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମତେ ଦର୍ଶନ ଟିକେ ତୁ ଦେ ଜଗାରେ, ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ।
ବନ୍ଦେ ମାତରମ୍। ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବ ନା? ନମସ୍କାର, ଜୟ ହିନ୍ଦ।
ରାଇମ୍ मार डाला मार डाला मार डाला रे।
मार डाला मार डाला मार डाला रे, काली बिल्ली ने कबूतर मार डाला रे। मार डाला मार डाला मार डाला रे, काली बिल्ली ने कबूतर मार डाला रे। हाथ तोड़ा पाँव तोड़ा तोड़ी उसकी नली, काली बिल्ली गंदी बिल्ली फिरे गली गली। मार डाला मार डाला मार डाला रे, काली बिल्ली ने कबूतर मार डाला रे।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107। ସମସ୍ତଙ୍କୁ ପୁଣି ଥରେ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।